Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, ଅପସନାଲ୍ ସାଂସ୍କ୍ରିଟ ବା ଇଲେକ୍ଟିଭ୍ ସାଂସ୍କ୍ରିଟର ଏକ୍ଜାମ୍ ଆମ ଆଗକୁ ଅଛି। ତ ସେଥିପାଇଁ ଆମର ସବୁ ଟପିକ୍ ଉପରେ ଆମେ ଭିଡ଼ିଓ କରିବାରେ ଲାଗିଛୁ, ମାନେ ସିଲେକ୍ସନ୍ ଦେବାରେ ଲାଗିଛୁ। 2-3 ମାର୍କର ପ୍ରାୟତଃ ଆମର ପୋଏଟ୍ରି ସେକ୍ସନ୍ କଭର୍, କାହିଁକିନା ଆଉ ଗୋଟେ ଟପିକ୍ ଆଜି ଆମେ ଆଲୋଚନା କରିନେବା, ଦମୟନ୍ତୀ ସ୍ୱୟଂବର, ଦେନ୍ ଆପଣଙ୍କର ଟୋଟାଲ୍ କଭର୍ ହେଇଯିବ। ଆଉ ଯେଉଁ କିଛି ପିଲା କହୁଥିଲେ କି ଯେଉଁ ଫାଷ୍ଟ ଆପଣଙ୍କର ଅଛି ଡ୍ରାମା, ଓକେ, ଡ୍ରାମାର ଯେଉଁ 2-3 ମାର୍କ ମାଗୁଥିଲେ, ମୁଁ ଆକ୍ଚୁଆଲି କହୁଛି ପିଲାମାନେ, ମାରାଥନ୍ କ୍ଲାସ୍ ଦେଖନ୍ତୁ, ସେଥିରେ 2-3 ମାର୍କ ଯେତିକି ଅଛି ଆପଣଙ୍କର କାଫି ହେଇଯିବ। ତଥାପି ବି ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଡ୍ରାମା ଆଣ୍ଡ ପୋଏଟ୍ରିର ଟୋଟାଲ୍ ଉପରେ କିଛିଟା 2 ମାର୍କ ଆଣ୍ଡ 3 ମାର୍କର ଦେଇଦେବି, ହେଲା। ମୋତେ ଆଉ ଡ୍ରାମାର ମାଗିବେନି, ଏଇ ଭିଡ଼ିଓରେ ହିଁ ମୁଁ ଦେଇଦେବି ଆପଣଙ୍କୁ ଡ୍ରାମାର, ଡ୍ରାମା ଆଣ୍ଡ ପୋଏଟ୍ରି, ବୁଝିହେଉଛି? ପୋଏଟ୍ରିର ଲାଷ୍ଟ ପୋଏଟ୍ରି ଯେଉଁଟା ରହିଛି ଦମୟନ୍ତୀ ସ୍ୱୟଂବର, ତାର ଆମେ ଆଲୋଚନା କରିନେବା କ୍ୱେଶ୍ଚିନ୍ ଗୁଡ଼ାକ। ତା ସହିତ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ ଦେବି ଡ୍ରାମାର ଯେଉଁ ସବୁ 2 ଆଣ୍ଡ 3 ମାର୍କର କ୍ୱେଶ୍ଚିନ୍, ତା ସହିତ ପୋଏଟ୍ରିର ତିନିଟା ଯାକ ପୋଏଟ୍ରି ମିଶାଇକି କିଛିଟା କ୍ୱେଶ୍ଚିନ୍ ରଖିଛି, ସେଇଟା ବି ଦେଇଦେବି, ହେଲା। ବଟ୍ ଯେତିକି ଆମର ଆଲୋଚନା ହେଇଛି ଆଗରୁ, ତାକୁ ନିହାତି ଭାବରେ ଦେଖିବେ, ଓକେ। ଅପସନାଲ୍ ସାଂସ୍କ୍ରିଟ ବା ଇଲେକ୍ଟିଭ୍ ସାଂସ୍କ୍ରିଟ ପ୍ଲେ ଲିଷ୍ଟରେ ଆମର ଦେଖିପାରିବେ, ହେଲା। ନିହାତି ଦେଖିନେବେ, ଏକ୍ଜାମ୍ରେ ସେଗୁଡ଼ା ହିଁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଦେଲା ଦେଖନ୍ତୁ, ଭୀମ ରାଜା କଥଂ ଭୂପତିନ୍ ଆଜୁହାବ। କଥମ, ଏକ ଶୁଭ ସମୟ ଉପସ୍ଥିତ ହୁଅନ୍ତେ ପୁଣ୍ୟ ମୁହୂର୍ତ୍ତରେ ବିଦର୍ଭ ରାଜା ଭୀମ ନିଜର ଅଲିଅଳି ସୁନ୍ଦରୀ କନ୍ୟା ଦମୟନ୍ତୀଙ୍କର ବିବାହ ଉଦ୍ଦେଶ୍ୟରେ ଏକ ସ୍ୱୟଂବରର ଆୟୋଜନ କଲେ। ଦମୟନ୍ତୀଙ୍କ ସ୍ୱୟଂବର ନିମନ୍ତେ ରାଜା ଭୀମ ପୃଥିବୀର ସମସ୍ତ ରାଜାମାନଙ୍କୁ ଆହ୍ୱାନ କଲେ ବା ନିମନ୍ତ୍ରଣ କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ପୃଥିବୀ ବା ପୃଥିବୀ ପାଳାହା କଥଂ ଦମୟନ୍ତୀ ସମୁପାଜଗୁହୁ। ହେଲା, କ'ଣ ହେଇଯିବ? କଥମ କିପରି ନା ରାଜା ଭୀମ ସ୍ୱକୀୟ କନ୍ୟା ଦମୟନ୍ତୀଙ୍କର ବିବାହ ନିମନ୍ତେ ଏକ ସ୍ୱୟଂବର ଆୟୋଜନ କରିଥିଲେ। ଏଥିରେ ପୃଥିବୀର ସମସ୍ତ ରାଜାମାନଙ୍କୁ ଆହ୍ୱାନ ବା ନିମନ୍ତ୍ରଣ କରାଯାଇଥିଲା। ଏକଥା ଶୁଣି ସମସ୍ତ ରାଜା ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଦମୟନ୍ତୀଙ୍କୁ ଅଭିଳାଷ ବା ଇଚ୍ଛା କରୁଥିବା ଅନେକ ରାଜା ଯଥାଶୀଘ୍ର ଦମୟନ୍ତୀଙ୍କ ନିକଟରେ ଆସି ପହଞ୍ଚିଥିଲେ। ତାପରେ ଦେଖନ୍ତୁ, ନୃପାଃ କୀଦୃଶଃ ରଙ୍ଗଃ ବିବିସୁହୁ। ତ ବିଦର୍ଭ ରାଜ ଭୀମଙ୍କର ରାଜଉଆସରେ ରଙ୍ଗଭୂମି ଥିଲା ଅତ୍ୟନ୍ତ ଶୋଭନୀୟ, ଶୋଭାନ୍ୱିତ। ତ କୀଦୃଶ ଅତ୍ୟନ୍ତ ଶୋଭନୀୟ ଥିଲା। ଅତୀବ ସୁନ୍ଦର ସୁବର୍ଣ୍ଣମୟ ସ୍ତମ୍ଭଯୁକ୍ତ ତୋରଣ ଦ୍ୱାରା ଏହି ରଙ୍ଗଭୂମି ସୁଶୋଭିତ ହୋଇଥିଲା। ଏହିଭଳି ଶୋଭା ସମାନ ରଙ୍ଗଭୂମିକୁ ଦମୟନ୍ତୀଙ୍କର ସ୍ୱୟଂବର ନିମନ୍ତେ ରାଜାମାନେ ପ୍ରବେଶ କଲେ। ତ ପିଲାମାନେ, ଯେତିକି ମାରାଥନ୍ କ୍ଲାସ୍ ହେଇଛି ଆମର ଇଲେକ୍ଟିଭ୍ ସାଂସ୍କ୍ରିଟର, ନିହାତି ତାକୁ ଦେଖିନେବେ, ହେଲା। ଇଲେକ୍ଟିଭ୍ ସାଂସ୍କ୍ରିଟ ବା ଅପସନାଲ୍ ସାଂସ୍କ୍ରିଟ ପ୍ଲେ ଲିଷ୍ଟରେ ଅଛି, ଦେଖିନେବେ ଯାଇକି। ରାଜ୍ଞାଃ ମୁଖାନି କୀଦୃଶଃ ଶୋଭନ୍ତେ। କୀଦୃଶଃ? ବିଦର୍ଭ ରାଜ ଭୀମଙ୍କ ଦ୍ୱାରା ନିମନ୍ତ୍ରିତ ସମସ୍ତ ରାଜା ଆସି ରଙ୍ଗଭୂମିରେ ଉପସ୍ଥିତ ହେଲେ। କଣ୍ଠରେ ସୁଗନ୍ଧିତ ପୁଷ୍ପମାଳା ଓ କାନରେ ମଣିମୁଣ୍ଡଳ ଧାରଣ କରି ରାଜାମାନେ, ମଣିକୁଣ୍ଡଳ ବୋଧେ ମୋତେ ଲାଗୁଛି, ତଥାପି ଯାହା ହେଇଥାଉ ଆପଣ କହିବେ ମୋତେ ଏଇଟା କ'ଣ ମଣିମୁଣ୍ଡଳ ନା ମଣିକୁଣ୍ଡଳ, ଓକେ, ଧାରଣ କରି ରାଜାମାନେ ରଙ୍ଗଭୂମିର ବିବିଧ ଆସନ ଅଳଙ୍କୃତ କଲେ। ଏହି ରାଜାମାନଙ୍କର ଶୋଭନ କେଶ ପାର୍ଶ୍ୱ, ସୁନ୍ଦର ନାକ, ଆଖି, ଭ୍ରୁଲତା ଦ୍ୱାରା ମୁଖମାନ ଶୋଭା ପାଉଥିଲା। ସତେ ଅବା ଆକାଶରେ ନକ୍ଷତ୍ର ସଦୃଶ ଶୋଭା ପାଇବା ଭଳି ପ୍ରତୀତ ହେଉଥିଲା। ତାପରେ କା ଦମୟନ୍ତୀ? ବିଦର୍ଭ ଦେଶର ରାଜା ଭୀମ ତାଙ୍କର ଅତି ସୁନ୍ଦରୀ କନ୍ୟା ଦମୟନ୍ତୀ ବିବାହ ନିମନ୍ତେ ରାଜା ଭୀମ ଦମୟନ୍ତୀଙ୍କର ସ୍ୱୟଂବରର ଆୟୋଜନ କରିଥିଲେ। ଦମୟନ୍ତୀ ବିଦର୍ଭୀ ଭୌମି ନାମରେ ପରିଚିତ। ସେ ନିଷେଧ ରାଜା ନଳଙ୍କୁ ବରଣ କରିଥିଲେ। ନିଷେଧାଧିପ ନଳଙ୍କର ପତ୍ନୀ ଦମୟନ୍ତୀ ଥିଲେ। ତାପରେ 2 ମାର୍କ ପିଲାମାନେ, 3 ମାର୍କ ଏଗୁଡ଼ା, ହେଲା, 2 ଆଣ୍ଡ 3 ମାର୍କ। ଆପଣ ଟିକେ ଖାଲି ଏକ୍ସଟ୍ରା ତାକୁ ଲେଖିଦେଲେ 3 ମାର୍କ ହେଇଯିବ। ତେଣୁ ଏଇ କ୍ୱେଶ୍ଚିନ୍ ହିଁ ପକାଉଛି ନା। ଓକେ, ଦେଖିବା। ରାଜ୍ଞାଃ ନାମସୁ ଘୋଷିତେଷୁ ଦମୟନ୍ତୀ କିମପଶ୍ୟତ୍? କିମପଶ୍ୟତ୍? ସ୍ୱୟଂବରର ନିମନ୍ତେ ରଙ୍ଗଶାଳାର ଆସନରେ ବସିଥିବା ସମସ୍ତ ରାଜାଙ୍କର ନାମ ଉଦ୍ଘୋଷଣା କରାଗଲା। ଏହି ସମୟରେ ବିଦର୍ଭୀ ବା ଦମୟନ୍ତୀ 5 ଜଣ ସମାନ ଆକୃତି ବିଶିଷ୍ଟ ପୁରୁଷଙ୍କୁ ଅବଲୋକନ କଲେ। ଏ ସମସ୍ତେ ନଳଙ୍କର ହିଁ ସ୍ୱରୂପ ଥିଲେ। ଏହା ଦେଖି ଦମୟନ୍ତୀ ଆଶ୍ଚର୍ଯ୍ୟଚକିତ ହେଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଞ୍ଚତୁଲ୍ୟାଃ କୃତିନ୍ ପୁରୁଷାନ୍ ବୀକ୍ଷ୍ୟ ଦମୟନ୍ତୀ କିମ୍ ଭବତ୍? କିମ୍ ଭବତ୍? ରଙ୍ଗଭୂମିରେ ରାଜାମାନଙ୍କର ନାମୋଦ୍ଘୋଷଣା ସମୟରେ ଦମୟନ୍ତୀ 5 ଜଣ ସମାନ ଆକୃତି ବିଶିଷ୍ଟ ପୁରୁଷଙ୍କୁ ଦେଖିଲେ। ଯେତେବେଳେ ସେ 5 ଜଣ ସମାନ ଆକୃତି ବିଶିଷ୍ଟ ପୁରୁଷଙ୍କୁ ଦେଖିଲେ, ସେ ଯାହାକୁ ଦେଖିଲେ ତାକୁ ତାହାକୁ ହିଁ ନଳ ବୋଲି ମନେ କଲେ। ସେ ଭାବିଲେ କି ସମସ୍ତେ ନଳ। ମନ ମଧ୍ୟରେ ଭାବନା ଓ ଚିନ୍ତନ କରି ସେ ତର୍ଜମା କଲେ, କିଏ ଦେବତା, କିଏ ଦେବତା ଅବା ନଳ। ଏକଥା ଜାଣିବାକୁ ଇଚ୍ଛା କରି ଚିନ୍ତିତ ମନା ଦମୟନ୍ତୀ ଅତ୍ୟନ୍ତ ଦୁଃଖିତା ହେଲେ। ବୁଝିଲା? ତାପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ନଳଂ ଜ୍ଞାତୁ ଦମୟନ୍ତୀ କିଂ କୃତବତୀ? 5 ଜଣ କ'ଣ କଲେ ସେ?
5 ଜଣ ସମାନ ଆକୃତି ଥିବା ପୁରୁଷଙ୍କୁ ଦେଖି କିଏ ପ୍ରକୃତ ନଳ ସେ କଥା ଜାଣିବା ପାଇଁ ଦମୟନ୍ତୀ ପ୍ରୟାସ କଲେ। ଏଥି ନିମନ୍ତେ ସେ ଦେବତାମାନଙ୍କର ସହାୟତା କାମନା କଲେ। ନଳଙ୍କୁ ଜାଣିବା ପାଇଁ ପ୍ରାର୍ଥନା କରନ୍ତେ ପରମେଶ୍ୱର ଦମୟନ୍ତୀଙ୍କର କରୁଣ କ୍ରନ୍ଦନ ଶୁଣି ନିଷଧଙ୍କଠାରେ ତଥ୍ୟ ଓ ଅନୁରାଗ ନିଶ୍ଚିତ କଲେ। ଦେବତାମାନଙ୍କ ମଧ୍ୟରେ ପ୍ରକୃତ ନଳକୁ ସେ ଜାଣିପାରିଲେ। ହେଲା, ତ ଭଗବାନଙ୍କ ହେଲ୍ପରେ ସେ ଜାଣିପାରିଲେ। ତାପରେ ଦମୟନ୍ତ୍ୟାଃ ପ୍ରାର୍ଥନା ଶ୍ରୁତ୍ୱା ନିଷଧଃ କିମ୍ କରୋତ୍? ତ କ'ଣ କଲେ ନା, ଦମୟନ୍ତୀଙ୍କର ପ୍ରାର୍ଥନାକୁ ଶୁଣି ନିଷଧାଧିପ ନଳ ତାଙ୍କ ପ୍ରତି ଅତ୍ୟନ୍ତ ଆନନ୍ଦିତ ହେଲେ। ଆନନ୍ଦମନା ଅନ୍ତରାତ୍ମାରେ ଉତ୍ତମା ସ୍ତ୍ରୀ ଦମୟନ୍ତୀଙ୍କୁ ନଳ ଆଶ୍ୱାସନା ଦେଇ କହିଲେ, ହେ କଲ୍ୟାଣୀ, ତୁମେ ଏ ପୁରୁଷକୁ ଯେଭଳି ଭାବେ ଦେବତାମାନଙ୍କର ମଧ୍ୟରେ ଚିହ୍ନିଲ ବା ଜାଣିଲ, ତାହା ଗୌରବର ବିଷୟ। ଯେ ପର୍ଯ୍ୟନ୍ତ ଏ ଶରୀରରେ ପ୍ରାଣ ଥିବ, ସେ ପର୍ଯ୍ୟନ୍ତ ମୁଁ ତୁମର ହୋଇ ରହିବି। ଏକଥା ମୁଁ ସତ କହୁଛି। ହେଲା, ସତରେ କହୁଛି। ତାପରେ ନଳ ରାଜାଃ କସ୍ୟ ପୁତ୍ରୋ ଭବତି? ତ ନଳ ରାଜ ନିଷଧର ରାଜା ବୀରସେନଙ୍କର ପୁତ୍ର ଅଟନ୍ତି। ସେ ଦମୟନ୍ତୀଙ୍କୁ ବିବାହ କରିଥିଲେ। ବିଦର୍ଭ ରାଜ ଭୀମଙ୍କର ପୁତ୍ରୀ ଦମୟନ୍ତୀ ସ୍ୱୟଂବରରେ ନଳଙ୍କୁ ବରଣ କରିଥିଲେ। ବୀରସେନଙ୍କର ନାମର ସାର୍ଥକତା ହେଉଛି ଯେ ତାଙ୍କର ସେନା ବୀର ଥିଲେ। ସରିଲା। ତ ପିଲାମାନେ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଏତିକି ହେଲା ଆପଣଙ୍କ ଦମୟନ୍ତୀ ସ୍ୱୟଂବରର selected 2 and 3 mark question। ଏବେ ମୁଁ ଯେଉଁଟା ଦେଉଛି ଦେଖନ୍ତୁ, 2 and 3 mark question। ଏଇଟା ହେଉଛି ଆପଣଙ୍କର drama section and poetry section total ଉପରେ 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ କିଛି ଏକ୍ସଟ୍ରା ଦେଉଛି, ମାନେ ଆପଣଙ୍କର ସେଫ୍ଟି ପାଇଁ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଦେଉଛି। ଯେଉଁମାନେ ମାଗୁଥିଲେ ଡ୍ରାମା ସେକ୍ସନର କ୍ୱେଶ୍ଚିନ୍ 2 ଆଣ୍ଡ 3 ମାର୍କର, ତ 2 ଆଣ୍ଡ 3 ମାର୍କର କ୍ୱେଶ୍ଚିନ୍ ଏଇଠି ଏକାଠି ପାଇଯିବ। ଓକେ, ତ ଗୋଟେ ଭିଡ଼ିଓରେ ସବୁକିଛି ମିଳିଯିବ ଏଠି। ତ ସ୍କ୍ରିନସଟ୍ ସମସ୍ତେ ନେଇଯାଏ, ଏଇଟା ମୁଁ ଆଲୋଚନା କରୁନି, ଯେହେତୁ ମୁଁ ପୋଏଟ୍ରି ସେକ୍ସନର ତିନିଟାକ ପୋଏଟ୍ରି ସେପାରେଟଲି ଆଲୋଚନା କରିଛି ଗୋଟେ ଗୋଟେ। ଯେଉଁମାନେ ଦେଖିନାହାନ୍ତି, ରଘୁବଂଶମ ଦେଖିନେବେ। ତାପର ଟପିକ୍ ବି ଆମେ ଆଲୋଚନା କରିଥିଲେ ଆଣ୍ଡ ଆଜି ଦମୟନ୍ତୀ ସ୍ୱୟଂବର ବି ଆଲୋଚନା କଲେ, ତ ସେଇଟା ଟପିକ୍ ଦେଖିନେବେ ଯାଇକି। ବଟ୍ ଯେଉଁମାନେ ଦେଖିଛନ୍ତି ତ ଭଲ କଥା। ଏସବୁ ଏକ୍ସଟ୍ରା କ୍ୱେଶ୍ଚିନ୍ ୟାକୁ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ହେଲା, ଡ୍ରାମା ସେକ୍ସନ୍ ଆମେ ଆଲୋଚନା କରିନଥିଲେ 2 ଆଣ୍ଡ 3 ମାର୍କର କ୍ୱେଶ୍ଚିନ୍, ତ ଏଇଠି ଦେଇଦେଲି ଆପଣଙ୍କୁ, ଦେଖିନିଅନ୍ତୁ। ଯେହେତୁ ଏକ୍ଜାମ୍ ପାଖରେ, ମୁଁ ଭ୍ୟୁଜ୍ ନେବା ପାଇଁ ବହୁତ ବହୁତ ଭିଡ଼ିଓ କରିବାକୁ ମୁଁ ଚାହେଁନି। ଆପଣ କେମିତି କୋଶ୍ଚିନ୍ ଆନ୍ସର୍ ସବୁ ପାଇଯାଆନ୍ତୁ, ସେଇଟା ହେଉଛି ମୋ ମୋଟିଭ୍। କେମିତି ଆପଣ ସବୁ କୋଶ୍ଚିନ୍ ଆନ୍ସର୍ ପାଇଯାଆନ୍ତୁ, ଏକ୍ଜାମ୍ ପୂର୍ବରୁ ପାଇଗଲେ ଆପଣ ପଢ଼ିକି ଲେଖିଦେଇପାରିବେ। ଓକେ, ଦେଖିନିଅନ୍ତୁ, ମୁଁ ଖାଲି ଗୋଟେ ଗୋଟେ କହିଦେଉଛି। 1 ନମ୍ବର, ସବୁ ସ୍କ୍ରିନସଟ୍ ନିଅନ୍ତୁ। ଖାଲି ମୁଁ ଯଦି କହୁଛି, ଖାଲି ସ୍କ୍ରିନସଟ୍ ନିଅନ୍ତୁ। ଯଦି ପିଡିଏଫ୍ଟା ହେବ, ମୁଁ ଛାଡ଼ିଦେବି ଟେଲିଗ୍ରାମରେ, କିନ୍ତୁ ସ୍କ୍ରିନସଟ୍ ନେଇକି ଆପଣ ସେଫ୍ ହେଇକି ଥାନ୍ତୁ। ମୋ ପାଖେ ନେଟ୍ ସରିଗଲା, ମୁଁ ତ ପିଡିଏଫ୍ ଛାଡ଼ିପାରିଲିନି। ଯଦି ଏମିତି ହେଲା ତ ଆପଣ ହିଁ ପ୍ରୋବ୍ଲେମ୍ରେ ପଡ଼ିଯିବେ ନା। ତ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇଥିଲେ ଆପଣ ସେଫ୍ଟି ରହିଲେ ନା। ଯେତେବେଳେ ମୋ ପାଖରେ ପିଡିଏଫ୍ ନେଟ୍ ହେଲା, ମୁଁ ପିଡିଏଫ୍ ଆପଣଙ୍କୁ ଛାଡ଼ିଦେଲି, ତ ଭଲ କଥା। 3 ନମ୍ବର, 4 ନମ୍ବର, ତାପରେ ପୋଏଟ୍ରି ସେକ୍ସନ୍ ଯିବା। ପୋଏଟ୍ରି ପିଲାମାନେ ଏତିକି ଖାଲି ପଢ଼ିଦେବେନି, ପୂର୍ବରୁ ଯେତିକି କ୍ଲାସ୍ କରିଛି ତାକୁ କରିବେ ଆଣ୍ଡ ମାରାଥନ୍ ଯେତିକି କରିଛି ତାକୁ କରିବେ ଆଣ୍ଡ ମାରାଥନ୍ ଯାହା ଆଗକୁ ହେବ ତାକୁ ବି ଆଟେଣ୍ଡ କରୁଥିବେ। ସବୁକୁ ଆମେ କଭର୍ କରି କରି ଯିବା। ସବୁତିକ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆମେ ପଢ଼ି ପଢ଼ି ଯିବା, ଯାହାଦ୍ୱାରା ଆମେ ଏକ୍ଜାମ୍ରେ ବେଷ୍ଟ କରିକି ଆସିବା। ନାଇଁ କି ଚାରି ପାଞ୍ଚଟା ବଛା ବଛା କ୍ୱେଶ୍ଚିନ୍ ପଢ଼ିଦେବା, ପଢ଼ିବନି। ସାଂସ୍କ୍ରିଟରେ ଏମିତି କହିହେବନି। ତେଣୁ ଯେତିକି ଆଲୋଚନା ହେଉଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଆଲୋଚନା ହେଉଛି ପୋଏଟ୍ରି ସେକ୍ସନ୍ର। ତାପରେ 6 ନମ୍ବର, 7 ନମ୍ବର, କାହିଁକିନା ଏଇ ଯେଉଁ କ୍ୱେଶ୍ଚିନ୍ ଦେଉଛି, ଏର ପ୍ରାୟତଃ ପଡ଼ିଛି ବହୁତ ଥର। ଏର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବହୁତ ପଡ଼ିଛି ଏଥିରେ। ହେଲା, ବହୁତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଡ଼ିଛି। ତାପରେ 9 ନମ୍ବର, ତାପରେ 10 ନମ୍ବର। କିଛି ପିଲା କହୁଥିଲେ ଗ୍ରାମାର ଆଲୋଚନା କରିବାକୁ, ତ ଗ୍ରାମାର ଆଲୋଚନା କରିବା ଟାଇମ୍ ତ ନାହିଁ ନା ଆମ ପାଖରେ। ଆମେ ଗ୍ରାମାର କେମିତି ଆଲୋଚନା କରିବା? ଏବେ ତ ଏତେ ଟାଇମ୍ ନାହିଁ ଯେ ଆମେ ଗ୍ରାମାରକୁ ବିଟ୍ ବାଇ ବିଟ୍ ବୁଝିବା, ସେମିତି ଟାଇମ୍ ନାହିଁ ପିଲାମାନେ। ତେଣୁ ମୁଁ କହୁଛି, ଗ୍ରାମାର କିଛି ଟେନସନ୍ ନାହିଁ। ଗ୍ରାମାର ଯେତିକି ଆପଣଙ୍କୁ ମୁଁ କହିଲି, ସ୍ତ୍ରୀ ପ୍ରତ୍ୟୟ ହେଉ, ଆପଣଙ୍କର ସକାରଣ ବି ଛାଡ଼ି ଦିଅନ୍ତୁ, ସ୍ତ୍ରୀ ପ୍ରତ୍ୟୟ ହେଉ, ସନ୍ଧି ବିଚ୍ଛେଦ ହେଉ, ଏଇ ଜିନିଷ ଗୁଡ଼ା ଆପଣ ପାରିବେ। ହେଲା, ଏଇଟା ଖାଲି ଟିକେ ପଢ଼ିଦେଲେ ଆପଣଙ୍କର ହେଇଯିବ। ଯଦି କହିବେ, ମୁଁ ଚାପ୍ଟର ୱାଇଜ୍ ଆପଣଙ୍କର ଯେଉଁ ସନ୍ଧି ପ୍ରତ୍ୟୟ, ସନ୍ଧି ବିଚ୍ଛେଦ ରହିଲା, ସ୍ତ୍ରୀ ପ୍ରତ୍ୟୟ ରହିଲା, ଏସବୁ ଆପଣଙ୍କୁ ଦେଇଦେବି ଯଦି କହିବେ। କିନ୍ତୁ ଟେନସନ୍ ନେବା ଦରକାର ନାହିଁ କି ମୋର ସ୍ତ୍ରୀ ପ୍ରତ୍ୟୟ ହେଉନି, ଏ ସରି, ଯେଉଁ ମୋର ସକାରଣ ବିଭକ୍ତି ହେଉନି, ମୋର ସମାସ ହେଉନି, ସେଥିରେ ଛାଡ଼ ନା, କ'ଣ ଅଛି? ଖାଲି କ'ଣ ସେଇଥିରେ ମାର୍କ ଉଠିବ? ଆଉ କୋଉଥିରେ ମାର୍କ ଉଠି ପାରିବନି? ଓକେ, ତ ସେଇଟା କିଛି ମ୍ୟାଟର୍ କରେନି। ଯଦି ସବୁଗୁଡ଼ାକ ପଢ଼ିପାରୁଛ ଆଣ୍ଡ ଯେତିକି ଟ୍ରିକ୍ ଦେଉଛି, ସେ ଟ୍ରିକ୍ ଅନୁସାରେ ଯଦି, ଷ୍ଟ୍ରାଟେଜି ଅନୁସାରେ ଯଦି ପଢ଼ୁଛ, କିଛି ଅସୁବିଧା ନାହିଁ। ଓକେ, ସରିଲା। ତାପରେ ଏଇ କ୍ୱେଶ୍ଚିନ୍ଟା, ଏଥିରେ କିଛି ପୋଏଟ୍ରି ସହିତ ଡ୍ରାମା କିଛି ଆଡ଼୍ ହେଇଯାଇଛି ପିଲାମାନେ, ଦେଖିବେ ଭଲରେ। ହେଲା, ଏଇଟା ପୋଏଟ୍ରି ସେକ୍ସନ୍ ଥିଲା, ଏଠି ଡ୍ରାମାର କିଛିଟା ଆଡ଼୍, ଡ୍ରାମାର କ୍ୱେଶ୍ଚିନ୍ କିଛିଟା ଆଡ଼୍ ହେଇଯାଇଛି। ତ 4 ମାର୍କର ବି ୟା ଭିତରେ ଦେଇଦେଉଛି ଆପଣଙ୍କୁ। ହେଲା, 4 ମାର୍କର, 5 ମାର୍କର ଯଦି ହେବ କିଛିଟା ଦେଇଦେବି ଆପଣଙ୍କୁ। ଭିଡ଼ିଓରେ ନ ଦେଇପାରିଲେ ମୁଁ ଟେଲିଗ୍ରାମରେ ଯେମିତି ଆପଣଙ୍କୁ ଦେଇଦେବି, ଯଦି ଭିଡ଼ିଓରେ ନ ଦେଇପାରିଲି ତ। ଯେମିତି ହୋମ୍ ସାଇନ୍ସ ପିଲାଙ୍କ ଏକ୍ଜାମ୍ ଗଲା ଏଇ କାଲି, ତ ଆଜି ଏକ୍ଜାମ୍ ଗଲା ତାଙ୍କର, ତାଙ୍କୁ ଦେଇପାରିନଥିଲି, ବହୁତ ଗୁଡ଼ିଏ ଭିଡ଼ିଓ ଦେଇପାରିନଥିଲି। ଟେଲିଗ୍ରାମରେ ରାତାରାତି ସବୁ କିଛି ସେୟାର କରିଥିଲି। ଓକେ ପିଲାମାନେ, ତ ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯେତିକି ଆପଣଙ୍କୁ ଦେଲି, ସବୁ ସ୍କ୍ରିନସଟ୍ ବି ନେଇଯାଇଥିବେ। God bless you. Okay, thank you so much.